ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ ଆମ ଏହି କଚିଳାପଦା ଗ୍ରାମରେ କିଭଳି ଭାବରେ ହୋଲି ପୂଜା ପାଳନ କରାଯାଉଅଛି। ଆପଣମାନେ ଟିକେ ଦେଖିନିଅନ୍ତୁ ଏବଂ ଏନ୍ଜୟ ମଧ୍ୟ କରିନିଅନ୍ତୁ। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ହୋଲି ପୂର୍ଣ୍ଣିମାଟିକୁ ଅତି ଧୁମଧାମରେ ପୂଜା କରିବା ସହିତ ସନ୍ଧ୍ୟାବେଳକୁ ଲୋକମାନଙ୍କର ଉତ୍ସାହ ପାଇଁ ଓ ମନୋରଞ୍ଜନ ପାଇଁ ବାଦିପାଲାର ଆୟୋଜନ ମଧ୍ୟ କରାଯାଇଅଛି, ଯାହାକି ଦୁଇଟି ବାଦିପାଲା, ଗୋଟିଏ ବାଦିପାଲା ହେଉଛି ମନୋରଞ୍ଜନ ଗିରି ଏବଂ ଅନ୍ୟ ଜଣକ ହେଉଛନ୍ତି ସୁବାକର ବାରିକ। ଏହି ଦୁଇ ଦଳକୁ ନେଇ ଆମ ଏହି କଚିଳାପଦା ଗ୍ରାମରେ ଓଁ ଶ୍ରୀ ଶ୍ରୀ ରାଧାକୃଷ୍ଣ ହୋଲି ମହୋତ୍ସବ ଉପଲକ୍ଷେ ହାଇଲାଇଟ୍ କରିବ ବୋଲି ବେଶ ଜଣାଶୁଣା। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ବାଦିପାଲା ପାଇଁ ପ୍ୟାଣ୍ଡେଲ ବା ଷ୍ଟେଜ୍, ଯାହା ଏଠାରେ ବାଦିପାଲା ପରିବେଷଣ କରାଯିବ। ତେଣୁ ସଜବାଜ ଜାରି ରହିଛି। ଘଟ ବୁଡ଼ାଇବା କାର୍ଯ୍ୟକ୍ରମ ଠାରୁ ପୂଜା ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ବହୁ ଦୂରରୁ ଆସିଥିବା ବ୍ରାହ୍ମଣ ମହାଶୟ ବା ପୁରୋହିତ କହିଲେ ବୀରନନା, ଯିଏକି ଏହି ହୋଲି ଅନୁଷ୍ଠାନର ମୁଖ୍ୟ ପୁରୋହିତ ଭାବରେ ପରିଚିତ। ପୂଜା ପାଠର କର୍ମକର୍ତ୍ତା ମଧ୍ୟ ଏହି ବ୍ରାହ୍ମଣ ମହାଶୟ ବୀରନନା।
ଦିଅ ଶଙ୍ଖଟା ବଜାଅ ଥରେ।
ତେଣୁ ହୋଲି ପୂର୍ଣ୍ଣିମା କହିଲେ ଶ୍ରୀକୃଷ୍ଣଙ୍କର ଓ ରାଧାଙ୍କର ରଙ୍ଗ ହୋଲି ଖେଳ, ଯାହା ପୂର୍ବପୁରୁଷରୁ ଖେଳି ଆସିଥିବା ବେଳେ ଏବେ ପ୍ରତ୍ୟେକ ଗାଁ ଗୁଡ଼ିକରେ ହୋଲି ପୂର୍ଣ୍ଣିମାଟି ବେଶ ଧୁମଧାମରେ ରଙ୍ଗ ହୋଲି ଖେଳ ସହିତ ଲୋକଙ୍କ ମନରେ ଖୁସି ଓ ଆନନ୍ଦ ଭରି ଦେଇଥାଏ ଏହି ହୋଲି ପୂର୍ଣ୍ଣିମା ବା ଦୋଳ ପୂର୍ଣ୍ଣିମା। ମା ମାଉସୀମାନଙ୍କର ଶଙ୍ଖ ଫୁଙ୍କିବା, ତା ସହିତ କୀର୍ତ୍ତନ ଭଜନ ଓ ଛୋଟ ବଡ଼ କୁନି କୁନି ପିଲାମାନଙ୍କର କରତାଳି ଏଠାରେ ପୂଜା ହେଉଥିବା ଅନୁଷ୍ଠାନର ଚତୁଃପାର୍ଶ୍ୱକୁ ବେଶ ଆକର୍ଷଣ କରିଥାଏ।
କୀର୍ତ୍ତନିଆ ଭାଇମାନଙ୍କର ମୁଖ୍ୟ ଭୋଗ କହିଲେ ଗଞ୍ଜେଇ, ଯାହା ଏପଟେ କିଛି ଭକ୍ତଙ୍କର ଜୋରଦାର ଭାବରେ ଗଞ୍ଜେଇ ମାଡ଼ ଚାଲିଛି, ଯାହା କୀର୍ତ୍ତନ ଓ ଭଜନ ପାଇଁ ପ୍ରସ୍ତୁତି ଜାରି ରହିଛି। ଏବଂ ଚିଲମକୁ ପାଟିରେ ପୂରାଇ ନିଆଁ ଲଗାଇ ନାକରେ ଧୂଆଁ ବାହାର କରିବା ଏତେ ସହଜ କଥା ନୁହେଁ। ତେଣୁ ଆପଣମାନେ ଥରେ ଟାଣି ଦେଖିନିଅନ୍ତୁ ଏବଂ ନିଶାର ଅନୁଭବ କରନ୍ତୁ। ଏବେ ପୂଜା ସମ୍ପୂର୍ଣ୍ଣ ହେବା ସହିତ କିଛି ଭକ୍ତ ପୁଷ୍ପାଞ୍ଜଳି ଦେଉଛନ୍ତି ଏବଂ ନିଜ ନିଜର ମନୋଭାବନା ଓ ମନସ୍କାମନା ଅର୍ପଣ କରୁଛନ୍ତି ଏହି ଶ୍ରୀକୃଷ୍ଣଙ୍କର ପାଦଚରଣରେ, ଯାହା ଭକ୍ତମାନଙ୍କର ମନସ୍କାମନା ପୂରଣ ନିମନ୍ତେ। ପୂଜାର ସଭା ଶେଷରେ ପ୍ରସାଦ ବା ଭୋଗ ତିଆରି ପାଇଁ କିଛି ଭକ୍ତ ଭୋଗ ପ୍ରସ୍ତୁତି ପାଇଁ ଲାଗି ପଡ଼ିଛନ୍ତି, ଯାହା କାକୁଡ଼ି, କଦଳୀ, ନଡ଼ିଆ, ଅଙ୍ଗୁର, ସେଓ, ଗୁଡ଼ ଓ ଡାଳିମ୍ବ, ଏହିସବୁ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଅତି ସୁନ୍ଦର ଭାବରେ ସାଜସଜ୍ଜା ଠାକୁରଙ୍କ ଚତୁଃପାର୍ଶ୍ୱକୁ ସୁନ୍ଦର ଲାଗୁଛି।
ତେବେ ଦର୍ଶକ ବନ୍ଧୁଗଣ, ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଘଣ୍ଟି ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏମିତି ନୂଆ ନୂଆ ମନଛୁଆଁ ଭିଡ଼ିଓ ଆଗକୁ ଦେଖିପାରିବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଦହି ଓ ଚିନିକୁ ମିଶାଇ ଟଙ୍କ ତୋରାଣୀ ଭାବରେ ଭୋଗ ପ୍ରସ୍ତୁତ କରାଯାଇଛି, ଯାହା ଶ୍ରୀକୃଷ୍ଣଙ୍କର ମୁଖ୍ୟ ଭୋଗ ନାମରେ ପରିଚିତ। ଏବଂ ସେହି ଟଙ୍କ ତୋରାଣୀକୁ ଏହି କଚିଳାପଦା ଗ୍ରାମର କିଛି ଭକ୍ତ ପାନ କରୁଛନ୍ତି ଏବଂ ଆପଣମାନେ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ଏହି ଟଙ୍କତୋରାଣୀ ଭୋଗ ପାଟିକୁ ସୁଆଦିଆ ଓ ହାଲକା ଖଟାଳିଆ ଲାଗିଥାଏ, ଯାହା ଆପଣମାନେ ନିହାତି ଥରେ ଟେଷ୍ଟ କରିବେ।